ପାକିସ୍ତାନ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ଭାରତୀୟ ବାୟୁସେନାର ଜଣେ ବରିଷ୍ଠ ଅଧିକାରୀ ଗିରଫ। ସେ ହେଲେ ଗ୍ରୁପ୍ କ୍ୟାପ୍ଟେନ୍ ଅରୁଣ ମାରୱାହା। ତାଙ୍କୁ ହନି ଟ୍ରାପ୍ କରିଥିଲା ଆଇଏସ୍ଆଇ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସେ ଗୋପନୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଦସ୍ତାବିଜ ଦେଇଥିଲେ। ଆଇଏସ୍ଆଇର ଜଣେ ଏଜେଣ୍ଟ ଯୁବତୀଙ୍କ କଣ୍ଠରେ ଅରୁଣଙ୍କ ସହ କଥାବାର୍ତ୍ତା କରୁଥିଲେ। ଉଭୟଙ୍କ ମଧ୍ୟରେ ସୋସିଆଲ ମିଡିଆରେ ସମ୍ପର୍କ ନିବିଡ଼ ହୋଇଥିଲା। ଉଭୟଙ୍କ ମଧ୍ୟରେ ଅଶ୍ଳୀଳ ଚାଟିଂ ବି ହେଉଥିବା ତଦନ୍ତରୁ ଜାଣିପାରିଛି ଦିଲ୍ଲୀ ପୋଲିସ। ବାୟୁସେନା ଏହାର ସୁରାକ ପାଇବା ପରେ ଦିଲ୍ଲୀ ପୋଲିସକୁ ଜଣାଇଥିଲେ। ଏହାର ତଦନ୍ତ କରୁଥିଲା ସ୍ପେଶାଲ ସେଲ୍। ଏହାପରେ ଗତକାଲି ଅରୁଣଙ୍କୁ ଗିରଫ କରାଯାଇ ଦିଲ୍ଲୀ ପଟିଆଲା କୋର୍ଟରେ ହାଜର କରାଯାଇଥିଲା। 5 ଦିନିଆ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ମିଳିଛି। ବିଜେପିର ସଂସଦୀୟ ଦଳ ବୈଠକରେ କୃଷକ ଓ ମଧ୍ୟବିତ୍ତଙ୍କ ସମସ୍ୟାକୁ ନେଇ ଆଲୋଚନା। ଚଳିତ ବଜେଟ୍ରେ କୃଷକ ଓ ମଧ୍ୟବିତ୍ତ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଅନେକ ଯୋଜନା କରାଯାଇଥିବା କୁହାଯାଇଛି। ରାଫେଲ ଡିଲ୍ ସମ୍ପର୍କରେ ମଧ୍ୟ ହୋଇଛି ଆଲୋଚନା। ରାଫେଲ କିଣାକୁ ନେଇ ଗୃହରେ ବିରୋଧୀ ଦଳଗୁଡ଼ିକର ହଟ୍ଟଗୋଳ ଗ୍ରହଣୀୟ ବୋଲି କହିଛି ବିଜେପି। ସଂସଦରେ ସବୁ ବିଷୟରେ ଆଲୋଚନା କରାଯିବା ସମ୍ଭବ ନୁହେଁ ବୋଲି କହିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର। ଏହି ଅବସରରେ ବିରୋଧୀ କଂଗ୍ରେସ ଉପରେ ବର୍ଷିଛନ୍ତି ଅମିତ ଶାହ। ବିଶେଷ କରି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ସେ ଟାର୍ଗେଟ କରିଛନ୍ତି।
ऐसे विषयों के बारे में चर्चा करेंगे, ऐसे बैठक के बिंदुओं के बारे में बारीकी से चर्चा हो और उसको गांव में, मोहल्ले में, निचले स्तर तक कैसे पहुंचाए, इसके बारे में एक योजना होकर के वो अभियान करे। माननीय राष्ट्रीय अध्यक्ष जी के उद्बोधन में माननीय राष्ट्रीय अध्यक्ष ने कहा, पिछले 3.5 साल के कार्यकाल को, मोदी जी के नेतृत्व वाली इस सरकार के कार्यकाल को, कामयाबियों को, कार्यक्रमों को एक स्वर्ण अक्षर में लिखने लायक है।
बिल्कुल नहीं। बात यह है कि कांग्रेस कभी नहीं मांगा कि आप सारे डिटेल्स बताइए कि एक विंग के लिए कितना है, कॉकपिट के लिए कितने दिए, बॉम्ब्स के लिए, मिसाइल्स के लिए। जेटली साहब ने कहा था कि अगर हर यूनिट का आपका कॉस्ट पता चलेगा तो हमारे दुश्मन भी जानेंगे कि क्या क्या खरीद लिया हमने। ऑर्गेनाइज किया हुआ था यूपीए के टाइम, और आप देखिए कि कुछ साल के बाद प्राइस डबल ने डबल से ज्यादा हो जाता है।
आर्मी डिफेंस के बारे में दोनों दल को मैं कहूंगा, उसका बाजार मत करो, नहीं अच्छा लगता। कल तक बोफोर्स को लेकर ये लोग लड़ते थे, तो उसके चक्कर में हम क्या कर रहे हैं। आज जो वित्त मंत्री ने कल जब जवाब दिया, वही चीज वित्त मंत्री अपने दल को भी बताए कि कल तक हम क्या कर रहे थे। तो दोनों दल खास करके डिफेंस के बारे में, रक्षा के बारे में, रक्षा दल के बारे में ऐसी चर्चा, बाजारू चर्चा न करें। अगर सही में प्रूफ है, जो माध्यम अगर आपको लगता है, लिखित पत्र लिखिए, जाके मिले और उनसे कहे कि भाई गलत हो रहा है।
ଆଜିଠୁ 3 ଦିନିଆ ଆରବ ଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଲେଷ୍ଟାଇନ୍, ୟୁଏଇ ଏବଂ ଓମାନ ଗସ୍ତ କରିବେ ମୋଦି। ସବୁଠାରୁ ବଡ଼ କଥା ହେଲା, ପାଲେଷ୍ଟାଇନକୁ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ଯିବେ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସହିତ କିଛି ଚୁକ୍ତି ସ୍ୱାକ୍ଷର ମଧ୍ୟ ହୋଇପାରେ। ଅନ୍ୟପଟେ ଗତ କିଛିଦିନ ତଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଭାରତ ଗସ୍ତରେ ଆସିଥିଲେ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଛି। ତେଣୁ ପାଲେଷ୍ଟାଇନ୍ ମଧ୍ୟ ଭାରତ ସହ ନିଜ ସମ୍ପର୍କକୁ ମଜବୁତ କରିବା ପାଇଁ ଚେଷ୍ଟା କରିଛି। ମୋଦି ଦ୍ୱିତୀୟ ଦିନରେ ଗସ୍ତରେ ୟୁଏଇ ଯିବେ। ଦୁବାଇରେ ମୋଦି ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍କୁ ସମ୍ବୋଧନ କରିବେ। ମୋଦି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଆମନ୍ତ୍ରିତ ହୋଇଛନ୍ତି। ଦୁବାଇରେ କିଛି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବି କରିବେ ପ୍ରଧାନମନ୍ତ୍ରୀ। ସାଂସଦ ଏଭି ସ୍ୱାମୀ ଆହତ। ସଂସଦ ଭବନରେ ପଡ଼ିଯାଇ ଏଭି ସ୍ୱାମୀ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ ଫାଟିବା ସହିତ ହାତରେ ମଧ୍ୟ ଆଘାତ ଲାଗିଛି। ଏହାପରେ ତାଙ୍କୁ ସଂସଦରୁ ତୁରନ୍ତ ନିଆଯାଇ ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଚିକିତ୍ସାଧୀନ ଅଛନ୍ତି ରାଜ୍ୟସଭା ସଦସ୍ୟ ଏଭି ସ୍ୱାମୀ।
He fell down and in lobby? No, he was in the inside the house and I was in the lobby. He just fell down and they have lifted onto the stretcher and I have, as I seen him, I have. What happened, sir?
ପୁଣି ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ। ସେନ୍ସେକ୍ସରେ ଆଜି 550 ପଏଣ୍ଟ ତଳକୁ ଆସିଛି। ସେହିପରି ନିଫ୍ଟିର ସୂଚକାଙ୍କ ମଧ୍ୟ ଖସିଛି। ଆମେରିକାର ସେୟାର ମାର୍କେଟ ପ୍ରଭାବରେ ଏପରି ହୋଇଛି। ୱାଲ୍ ଷ୍ଟ୍ରିଟ୍ରେ ଡିଓଡବ୍ଲ୍ୟୁ 4.1% ଖସିବା ପରେ ଭାରତ ସହିତ ପୁରା ଏସିଆ ମାର୍କେଟରେ ଏହାର ପ୍ରଭାବ ପଡ଼ିଛି। ଆମେରିକା ଷ୍ଟକ୍ ମାର୍କେଟରେ ଇନଭେଷ୍ଟରମାନେ ସେୟାର ବିକ୍ରି କରିବାରୁ ସୃଷ୍ଟି ହୋଇଛି ଏଭଳି ଅବସ୍ଥା। ଆମେରିକାରେ ନିଯୁକ୍ତି ସମ୍ପର୍କିତ ତଥ୍ୟରେ ଉନ୍ନତି ଆସିବା ପରେ ମୁଦ୍ରାସ୍ଫୀତି ବଢ଼ିବାର ଆଶଙ୍କା ଥିବାରୁ ଓ ଆମେରିକାର ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇବାର ଆଶଙ୍କାରେ ସେୟାର ମାର୍କେଟରେ ଏଭଳି ହ୍ରାସ ଦେଖିବାକୁ ମିଳିଛି। ଭାରତ ସହିତ ଜାପାନ ଏବଂ ଚୀନ୍ ମାର୍କେଟର ସୂଚକାଙ୍କ ହ୍ରାସ ପାଇଛି।
ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ପ୍ୟାକେଜ ଘୋଷଣା କରିବା ପାଇଁ ଦାବି। ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ପ୍ୟାକେଜ ଘୋଷଣା ଦାବିରେ ସଂସଦ ବାହାରେ ଧାରଣା ଦେଇଛି ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ। ଆଜି ସକାଳେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି ଅଭିନବ ଶୈଳୀରେ ଧାରଣା ଦେଇଛନ୍ତି ଟିଡିପି ସାଂସଦ। ତେଲୁଗୁ ଦେଶମ ପାର୍ଟି ଓ ୱାଇଏସ୍ଆର୍ କଂଗ୍ରେସ ଦଳ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପାଇଁ ଦାବି କରିଛନ୍ତି।
Modi Sahab has given a word at Tirupati when he has visited Balaji. Even in the area of Lord Venkateswara Swami, what are the assurances given by him were not fulfilled. Even at Bezawada Kanakadurgamma, he has promised that he will develop Amaravati, new capital, more than Delhi. But he has not kept up his words. 4 years are over. Even now, when we are pressing them, they are not giving specific answers. That is why you are protesting.
ଆସନ୍ତାକାଲି ଜୋହାନ୍ସବର୍ଗରେ ଖେଳାଯିବ ସିରିଜ୍ର ଚତୁର୍ଥ ମ୍ୟାଚ୍। ଏହି ମ୍ୟାଚ୍କୁ ଜିତି ଭାରତ ଦକ୍ଷିଣ ଆଫ୍ରିକା ମାଟିରେ ପ୍ରଥମ ଦିନିକିଆ ସିରିଜ୍ ବିଜୟ ହେବା ଲକ୍ଷ୍ୟ ରଖିଛି। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଆସନ୍ତାକାଲି ମ୍ୟାଚ୍କୁ ଜିତିବା ସହ ସିରିଜ୍ ଉପରେ ମଧ୍ୟ କବ୍ଜା କରିବ। 6 ଟିକିଆ ଦିନିକିଆ ସିରିଜ୍ରୁ ଭାରତ ପ୍ରଥମ 3ଟି ମ୍ୟାଚ୍ ଜିତି 3-0ରେ ଅପରାଜୟ ରହିଛି। ଭାରତୀୟ ସ୍ପିନର ଯୋଡ଼ି ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍କୁ ଧ୍ୱଂସ କରିବାରେ ସଫଳ ହୋଇଛି। ତେବେ ଏହି ମ୍ୟାଚ୍ରେ ମଧ୍ୟ ଦୁଇ ରିଷ୍ଟ ସ୍ପିନରଙ୍କ କମାଲ ଦେଖିବାକୁ ମିଳିବ। ପ୍ରଥମ 3ଟି ମ୍ୟାଚ୍ରୁ 21ଟି ୱିକେଟ୍ ହାସଲ କରିଛନ୍ତି ଏହି ସ୍ପିନର ଯୋଡ଼ି। ଦକ୍ଷିଣ ଆଫ୍ରିକା ମାଟିରେ ଘରୋଇ ବ୍ୟାଟ୍ସମ୍ୟାନଙ୍କୁ ସହଜରେ ଧୂଳି ଚଟାଇଥିବା ଏହି ଦୁଇ ସ୍ପିନରଙ୍କୁ ବେଶ୍ ପ୍ରଶଂସା ମିଳିଛି। ଦୁଇ ସ୍ପିନର ଆସନ୍ତା ବିଶ୍ୱକପ୍ରେ ଭାରତ ପାଇଁ ବେଶ୍ ଉପଯୋଗୀ ହେବେ ବୋଲି କହିଛନ୍ତି ବିରାଟ କୋହଲି। ଏହାସହ ଯୁଜବେନ୍ଦ୍ର ଚହଲ ଏବଂ କୁଳଦୀପ ଯାଦବଙ୍କୁ ନେଇ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଅଧିନାୟକ ବିରାଟ କୋହଲି। ସେପଟେ ପ୍ରଥମ 3ଟି ମ୍ୟାଚ୍ ହାରିଥିବା ଦକ୍ଷିଣ ଆଫ୍ରିକା ଦଳ ଏହି ମ୍ୟାଚ୍କୁ ଜିତି ସିରିଜ୍କୁ ଫେରିବାର ଯୋଜନା କରିଛି। ପ୍ରଥମ 3ଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ୍ ଏଭି ଡିଭିଲିୟର୍ସ ଦଳକୁ ଫେରିବା ପରେ ଦଳର ଶକ୍ତି ବୃଦ୍ଧି ପାଇଛି। ଆଙ୍ଗୁଳିରେ ଆହତ କାରଣରୁ ସେ ପ୍ରଥମ 3ଟି ଦିନିକିଆରୁ ବାଦ୍ ପଡ଼ିଥିଲେ। ତେବେ ଅଧିନାୟକ ଫାଫ ଡୁପ୍ଲେସିସ୍ ଏବେ ୱିକେଟ୍ କିପର କ୍ୱିଣ୍ଟନ ଡିକକ୍ ସିରିଜ୍ରୁ ବାଦ୍ ପଡ଼ିବା ଦକ୍ଷିଣ ଆଫ୍ରିକା ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ନିଜ ସହ ପୁଅକୁ ତୁଳନା କରିବା ଠିକ୍ ନୁହେଁ ବୋଲି କହିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଅର୍ଜୁନ ନିଜ ନାଁରେ ଖେଳିବା ଆବଶ୍ୟକ, ତାଙ୍କୁ ମୋ ନାଁରେ ପରିଚୟ ମିଳିବା ଠିକ୍ ନୁହେଁ। ତେବେ କାହାକୁ କାହାରି ସହ ତୁଳନା କରିବା ଉଚିତ ହେବ ନାହିଁ ବୋଲି କହିଛନ୍ତି ସଚିନ। ଅର୍ଜୁନଙ୍କୁ ଏବେ ଖେଳ ଉପରେ ଧ୍ୟାନ ଦେବାକୁ ହେବ, ତାଙ୍କୁ ଅର୍ଜୁନ ହୋଇ ରହିବାକୁ ପଡ଼ିବ। ବାପା ଭାବେ ଯାହା କରିବା ଆବଶ୍ୟକ ଅର୍ଜୁନ ପାଇଁ କରିବି। ଦିଲ୍ଲୀର ନୋଇଡାରେ ଅଟୋ ଏକ୍ସପୋ କାର୍ଯ୍ୟକ୍ରମରେ ଯୋଗଦେଇ ଏହା ସଚିନ କହିଛନ୍ତି। ଆସେସ୍ ସିରିଜ୍ର ତୃତୀୟ ଟେଷ୍ଟରେ କୌଣସି ଦୁର୍ନୀତି ହୋଇନଥିବା ସ୍ପଷ୍ଟ କରିଛି ଆଇସିସି। ଗତବର୍ଷ ଡିସେମ୍ବର 14, 18 ତାରିଖରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ଫିକ୍ସିଂ ଅଭିଯୋଗ ଆସିଥିଲା। ତେବେ ମ୍ୟାଚ୍ରେ କୌଣସି ଫିକ୍ସିଂ ହୋଇନଥିବା କହିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଏଥିପାଇଁ କୌଣସି ପ୍ରମାଣ ମିଳିନଥିବା କହିଛି ଆଇସିସି। ଭାରତୀୟ ବୁକି ସ୍ପଟ୍ ଫିକ୍ସିଂ କରିଥିବା ନେଇ ଅଭିଯୋଗ କରିଥିଲେ। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ମେଣ୍ଟର ଭାବେ ନିଯୁକ୍ତ ହେବା ପରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ ଶ୍ରୀଲଙ୍କା ପେସ୍ ବୋଲର ଲାସିତ ମାଲିଙ୍ଗା। ସୁଇଜରଲ୍ୟାଣ୍ଡରେ ଖେଳାଯାଉଥିବା ଆଇଏସ୍ସି କ୍ରିକେଟରେ ଭାଗ ନେଇଥିବା ମାଲିଙ୍ଗା ଏନେଇ ସଂକେତ ଦେଇଛନ୍ତି। ସେ କହିଛନ୍ତି, କ୍ରିକେଟ ଖେଳିବା ପାଇଁ ମାନସିକ ଭାବେ ସେ ଥକି ପଡ଼ିଛନ୍ତି। ଚଳିତ ଆଇପିଏଲ୍ରେ ତାଙ୍କୁ କୌଣସି ଦଳ କିଣିନଥିଲେ। ତେବେ ଆଇପିଏଲ୍ ଆକ୍ସନ ପରେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ବୋଲିଂ ମେଣ୍ଟର ଭାବେ ନିଯୁକ୍ତି ଦେଇଥିଲା। ମାଲିଙ୍ଗା ଆହତ କାରଣରୁ ବାରମ୍ବାର ଦଳରୁ ବାଦ୍ ପଡୁଥିବାରୁ ତାଙ୍କୁ ଦଳରେ ନେବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ କୌଣସି ଆଇପିଏଲ୍ ଦଳ।
ସମ୍ବଲପୁର ଅଇଁଠାପାଲି ଥାନାରେ ଲଙ୍କାକାଣ୍ଡ। ଥାନା ହାଜତରେ ଜଣେ ଅଭିଯୁକ୍ତର ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା। ମୃତକଙ୍କ ସମ୍ପର୍କୀୟ ଏବଂ ଉତ୍ତ୍ୟକ୍ତ ଲୋକେ ଅଇଁଠାପାଲି ଥାନାରେ ଭଙ୍ଗାରୁଜା କରିବା ସହ ଥାନା ଭିତରେ ନିଆଁ ଲଗାଇ ଦେଇଛନ୍ତି। ଲୋକେ ଥାନା ଭିତରେ ପଶି ପ୍ରବଳ ଭଙ୍ଗାରୁଜା କରିଛନ୍ତି। 100ରୁ ଅଧିକ ଲୋକ ଥାନା ଭିତରେ ଧସେଇ ପଶିଛନ୍ତି। ସେପଟେ ପରିସ୍ଥିତି ନିୟନ୍ତ୍ରଣ ପାଇଁ 7 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ହୋଇଛି। ସୂଚନା ଅନୁସାରେ ଅଇଁଠାପାଲି ଥାନାର ଭାଲୁପାଲି ଅଞ୍ଚଳରେ ଅବିନାଶ ମୁଣ୍ଡାଙ୍କୁ ଚୋରି ଅଭିଯୋଗରେ ପୁଲିସ ଥାନାରେ ରଖି ପଚରାଉଚରା କରିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ସେ ଘୋଡ଼ାଇ ହୋଇଥିବା ବେଡସିଟ୍କୁ ଗୁଡ଼ାଇ ଆତ୍ମହତ୍ୟା କରିଥିବା ପୋଲିସ ଅଭିଯୋଗ କରିଛି। ଅନ୍ୟପକ୍ଷରେ ତାଙ୍କୁ ପୋଲିସ ପିଟି ପିଟି ମାରିଦେଇଛି ବୋଲି ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିବା ସହ ଥାନା ଭଙ୍ଗାରୁଜା କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଇଁଠାପାଲି ଥାନାର 2 ଜଣ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଥାନାର ଡିସିଓ ଏବଂ ସେଣ୍ଟ୍ରି ନିଲମ୍ବିତ ହୋଇଛନ୍ତି। ଏଥିସହ ଏଚ୍ଆର୍ପିସି ଘଟଣାର ତଦନ୍ତ କରିବ ବୋଲି ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥ ସୂଚନା ଦେଇଛନ୍ତି। କୁନ୍ଦୁଲି ଘଟଣାର ତଦନ୍ତ ସାରି ଫେରିଲା ଏନ୍ଏଚ୍ଆର୍ସି ଟିମ୍। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସିଥିବା ଏନ୍ଏଚ୍ଆର୍ସି ଟିମ୍ କୋରାପୁଟରେ 4 ଦିନ ଧରି ତଦନ୍ତ କରିବା ପରେ ଆଜି ବିଶାଖାପାଟଣା ଫେରିଯାଇଛି। ଟିମ୍ ଦିଲ୍ଲୀ ଏନ୍ଏଚ୍ଆର୍ସି ଅଫିସରେ ରିପୋର୍ଟ ଦାଖଲ କରିବ।
ଅଞ୍ଚଳରେ ମୁତୟନ ଥିବା ବିଏସ୍ଏଫ୍, କୋବ୍ରା, ଓଏସ୍ଓପି, ଆଇଆର୍ବି, ଏସ୍ଓଜି ଆଦି ଅର୍ଦ୍ଧସାମରିକ ବାହିନୀର ବାଟାଲିୟନ ମୁଖ୍ୟଙ୍କ ସହିତ ଗତକାଲି ଏନ୍ଏଚ୍ଆର୍ସି ଟିମ୍ ଆଲୋଚନା କରିଥିଲେ। ଯେଉଁ ସମୟରେ ପୀଡ଼ିତା ଦୁଷ୍କର୍ମର ଅଭିଯୋଗ ଆଣିଥିଲେ, ସେହି ସମୟରେ ଯବାନଙ୍କ ଗତିବିଧି ପଚାରି ବୁଝିଥିଲେ।
ଜିଲ୍ଲା ପ୍ରଶାସନ ତରଫରୁ SLN medical college hospital ଆଉ ଡିଏଚ୍ଏଚ୍ର ଡକ୍ଟରମାନଙ୍କୁ ନୋଟିସ୍ କରାହେଇଥିଲା। ଯାହା ଚିକିତ୍ସା, ଯାହା ସେଇ ପୀଡ଼ିତା ଯେତେବେଳେ ଆମର ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ତାର ସେ ଚିକିତ୍ସା ରେକର୍ଡ଼କୁ ସେମାନେ ଏକ୍ଜାମିନ୍ କରୁଛନ୍ତି ଆଉ ଡାକ୍ତରଙ୍କ ବୟାନ ରେକର୍ଡ଼ କରୁଛନ୍ତି। କେତେ ଡାକ୍ତର? ଆମର ଟୋଟାଲ ସବୁ ମିଶିକି ଆମର 23 ଜଣ, 18 SLN medical କଲେଜର, 5 ଜଣ ଆମ ଡାକ୍ତର, 23 ଜଣ ଡାକ୍ତର।
ଏହା ସହିତ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀର ନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ ଏସ୍ପି ରାଧାବିନୋଦ ପାଣିଗ୍ରାହୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏନ୍ଏଚ୍ଆର୍ସି ଟିମ୍। ପୀଡ଼ିତାଙ୍କ ଚିକିତ୍ସା ପ୍ରକ୍ରିୟାରେ ସମ୍ପୃକ୍ତ ଥିବା ଡାକ୍ତରଙ୍କ ସହିତ ମଧ୍ୟ କଥା ହୋଇଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ଏନ୍ଏଚ୍ଆର୍ସିର କେତେକ ସଦସ୍ୟ ପୁଣି ଥରେ ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ଝିଅ କୋଉ ଦିନ କ'ଣ ତମକୁ ଖୁସିରେ ମାନେ ମତେ ନ୍ୟାୟ ନ ମିଳିଲେ ମରିଯିବି ବୋଲି କହୁଥିଲା ନା କ'ଣ, ତମେ ତାକୁ ଦୁଃଖ ଦେଲ, ଏଇସବୁ ପଚାରୁଥିଲେ। ଆଉ କ'ଣ ପଚାରିବେ? ସରକାର ଲାଗି ମଲା ନା ତମ ଲାଗି ମଲା, ଏଇଟା ତ ପଚାରିବେ। ଆଙ୍କ ଇଏରେ ନ୍ୟାୟ ମିଳିବ ବୋଲି ଭାବୁଛୁ, ଦେଲେ ବି ଖୁସି, ନ ଦେଲେ ବି ଖୁସି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲର ବିବାଦୀୟ କୋଟିଆ ଗ୍ରାମପୁଞ୍ଜରେ ପହଞ୍ଚିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ ହୋଇଥିବା ଏକ 5 ଜଣିଆ ଉଚ୍ଚସ୍ତରୀୟ ଆନ୍ତଃବିଭାଗୀୟ କମିଟି। ତାଙ୍କ ସହ କୋରାପୁଟ ଜିଲ୍ଲାପାଳ, ଏସ୍ପି ମଧ୍ୟ କୋଟିଆରେ ପହଞ୍ଚିଛନ୍ତି। ଗସ୍ତ ପୂର୍ବରୁ କମିଟି ସଦସ୍ୟଙ୍କ ବୈଠକ ବସିବାର ଥିଲା, କିନ୍ତୁ ବୈଠକ ନ ବସି କମିଟି ସଦସ୍ୟମାନେ ସିଧାସଳଖ କୋଟିଆ ଗସ୍ତ କରିଥିଲେ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ସହ ଆନ୍ଧ୍ରର ଅନୁପ୍ରବେଶ ସ୍ଥିତି ଦେଖିବେ ଟିମ୍। କୋଟିଆ ପଞ୍ଚାୟତରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ହୋଇଥିବା ବେଆଇନ ରାସ୍ତା ନିର୍ମାଣ, ଆଧାର କାର୍ଡ ସହିତ ବିଭିନ୍ନ ସାମଗ୍ରୀ ବଣ୍ଟନ ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରିବ ଏହି କମିଟି। ତା ସହିତ ଓଡ଼ିଶା ସରକାରଙ୍କ ପକ୍ଷରୁ ସେଠାରେ ଗ୍ରହଣ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ କଲ୍ୟାଣକାରୀ ଯୋଜନାର ସ୍ଥିତିର ମଧ୍ୟ ସମୀକ୍ଷା କରାଯିବ। ଶ୍ରୀକ୍ଷେତ୍ର ପୁରୀ ଗସ୍ତ କରିଛନ୍ତି ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହ। ବେଦପାଠ ଓ ମନ୍ତ୍ରଧ୍ୱନିରେ ଗୋବର୍ଦ୍ଧନ ପୀଠରେ ତାଙ୍କୁ ସ୍ୱାଗତ କରିଥିଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ସେଠାରେ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ ହୋଇଥିବା ଅନ୍ତରାଷ୍ଟ୍ରୀୟ ବିଦ୍ୱତ ସଂଗୋଷ୍ଠୀକୁ ଉଦ୍ଘାଟନ କରିଛନ୍ତି। ଗୋବର୍ଦ୍ଧନ ପୀଠର ପୀଠାଧୀଶ ଶଙ୍କରାଚାର୍ଯ୍ୟଙ୍କ ସମେତ ଅନେକ ସାଧୁସନ୍ଥ, ପଣ୍ଡିତ ଓ ବୁଦ୍ଧିଜୀବୀମାନେ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ଶେଷରେ ନେପାଳ ନରେଶ 11 ତାରିଖରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କର ସେବା ପୂଜା କରିବାର କାର୍ଯ୍ୟକ୍ରମ ରହିଛି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସମ୍ପର୍କରେ ସତ୍ୟପାଠର ପ୍ରତ୍ୟାହାର ଦାବିରେ ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ସେମାନଙ୍କ ଦାବିର ଯଥାର୍ଥତା ଥିବା ମନେ ହେଉନି। ପୂର୍ବରୁ ସର୍ତ୍ତରେ ସମ୍ମତି ପ୍ରକାଶ କରି ଆନ୍ଦୋଳନରୁ ହଟିଥିଲେ। ଆବଶ୍ୟକ ହେଲେ ସେମାନଙ୍କୁ ଡାକି ଆଲୋଚନା କରାଯିବ ବୋଲି କହିଛନ୍ତି ବଦ୍ରିନାରାୟଣ ପାତ୍ର।
ସମସ୍ୟାର ହଲଟା ତ ଆଲୋଚନାରେ ହିଁ ହୁଏ, ତେଣୁ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। କିନ୍ତୁ ଏ କ୍ଷେତ୍ରରେ ସେମାନଙ୍କର ଦାବିର ବିଶେଷ ଯଥାର୍ଥ ଥିଲା ମୁଁ ଅନୁଭବ କରୁନି। ଯେଉଁ ଆଫିଡେଭିଟ୍ ନେଇକରି କିଛି ସନ୍ଦେହ ବି ନାହିଁ, କାରଣ ଆଫିଡେଭିଟ୍ ପ୍ରସଙ୍ଗରେ ଆଲୋଚନା ହେଇକରି ନିଷ୍ପତ୍ତି ନିଆଯାଇଥିଲା। They agreed and ultimately withdrew from the agitation. ଫେର କରୁଛନ୍ତି, ଆବଶ୍ୟକ ପଡ଼ିଲେ କଥା ହେବା।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ସତ୍ୟପାଠର ପ୍ରତ୍ୟାହାର, ସମାନ କାମକୁ ସମାନ ଦରମା, ସପ୍ତମ ବେତନ କମିଶନ ଲାଗୁ ଆଦି ପ୍ରମୁଖ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ। ଦାବି ପୂରଣ ନହେଲେ ଏବର୍ଷ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ବର୍ଜନ କରିବାକୁ ବି ମିଳିତ ମଞ୍ଚ ଚେତାବନୀ ଦେଇଛି। ଗତବର୍ଷ ଅକ୍ଟୋବର 22ରେ ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ଘୋଷଣା କରିଥିଲେ। ସରକାରଙ୍କ ସହ ଶିକ୍ଷକ ସଂଘର ବାରମ୍ବାର ଆଲୋଚନା ପରେ ନିଆଯାଇଥିଲା ଏହି ନିଷ୍ପତ୍ତି। ତେବେ ପରବର୍ତ୍ତୀ ସମୟରେ ଏଥିପାଇଁ ସର୍ତ୍ତାବଳୀ ଲାଗୁ କରାଯାଇଥିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଧ୍ୟାପକ ଓ କର୍ମଚାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ। ବିଜେପୁର ଉପନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର। ପ୍ରାର୍ଥୀମାନେ ଭୋଟରମାନଙ୍କୁ ମନାଇବା ପାଇଁ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ସେପଟେ ବିଜେପୁର ଉପନିର୍ବାଚନ ପାଇଁ ବିଜେପି ଓ ବିଜେଡି ପକ୍ଷରୁ 40 ଜଣ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ଘୋଷଣା କରାଯାଇଛି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏଥିସହ ବିଜେପିର ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାମଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଧାମୋହନ ସିଂ, ସ୍ମୃତି ଇରାନୀ, ଗିରିରାଜ ସିଂ, ରାମକୃପାଲ ଯାଦବ ଓ ବାବୁଲ ସୁପ୍ରିୟ ପ୍ରମୁଖ ପ୍ରଚାର କରିବେ। ବିଜେଡି ପକ୍ଷରୁ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। ଏଥିସହିତ ବେଦ ପ୍ରକାଶ ଅଗ୍ରୱାଲ, ଅନଙ୍ଗ ଉଦୟ ସିଂଦେଓ, ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ, ଅଶୋକ ଚନ୍ଦ୍ର ପଣ୍ଡା, ପ୍ରତାପ ଜେନା, ରମେଶ ଚନ୍ଦ୍ର ମାଝୀ ପ୍ରମୁଖ ବିଜେଡି ପାଇଁ ପ୍ରଚାର କରିବେ।
କାଶ୍ମୀର ଆଇଜି ଭାବେ ଓଡ଼ିଆ ଆଇପିଏସ୍ ଅଧିକାରୀ ସ୍ୱୟଂ ପ୍ରକାଶ ପାଣିଙ୍କୁ ନିଯୁକ୍ତ କରାଯାଇଛି। ମୁନିର ଖାନଙ୍କୁ ହଟାଇ ସ୍ୱୟଂ ପ୍ରକାଶଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। କାଶ୍ମୀରର ଆଇଜି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ହାସଲ କରିବାରେ 41 ବର୍ଷୀୟ ସ୍ୱୟଂ ପ୍ରକାଶ ହେଉଛନ୍ତି କନିଷ୍ଠତମ ଅଧିକାରୀ। 3 ଦିନ ତଳେ ହସ୍ପିଟାଲ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଥିଲେ। ସ୍ୱୟଂ ପ୍ରକାଶ ହେଉଛନ୍ତି 2000 ମସିହା ଜାମ୍ମୁ କାଶ୍ମୀର କ୍ୟାଡରର ଆଇପିଏସ୍ ଅଧିକାରୀ। ପୂର୍ବରୁ ଏନ୍ଆଇଏ ଓ ଗୁଇନ୍ଦା ବିଭାଗରେ ସ୍ୱୟଂ ପ୍ରକାଶଙ୍କ ଢେର ଅଭିଜ୍ଞତା ରହିଛି। ଆତଙ୍କବାଦୀଙ୍କ ବିରୋଧରେ ସଂଖ୍ୟାଧିକ ଏନକାଉଣ୍ଟର ଚଳାଇଥିଲେ, ଯେଉଁଥିରେ ବହୁ ସଂଖ୍ୟାରେ ଆତଙ୍କବାଦୀ କମାଣ୍ଡରଙ୍କୁ ନିପାତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କାଦୋପାଣି ଗାଁରେ ଜଣଙ୍କୁ ଦଳି ଦେଇ ମାରିଦେଇଛି ହାତୀ। ଆଜି ଭୋରରୁ ଘଟିଛି ଏହି ଘଟଣା। ମୃତକଙ୍କ ନାଁ ଇସାକ କୁଜୁର। ଭୋରରୁ ସେ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ହାତୀଟି ଟାଣି ନେଇ ଦଳି ଦେଇଥିବା ଅଭିଯୋଗ ହୋଇଛି। ପାଖାପାଖି 16ଟି ହାତୀ ସମ୍ପୃକ୍ତ ଅଞ୍ଚଳରେ ବୁଲୁଥିବା ବେଳେ ଗୋଟିଏ ହାତୀ ତାଙ୍କୁ ଏଭଳି ଆକ୍ରମଣ କରି ହତ୍ୟା କରିଥିବା କୁହାଯାଉଛି। ଏ ସମ୍ପର୍କରେ ସୂଚନା ପାଇବା ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏହି ଅଞ୍ଚଳରେ ଗତ ମାସକ ମଧ୍ୟରେ ହାତୀ ଆକ୍ରମଣରେ ପ୍ରାୟ 7 ଜଣଙ୍କ ଜୀବନ ଗଲାଣି।